ତଳେ ଭାସିଲା ମେଘଖଣ୍ଡ। କମ୍ ଉଚ୍ଚତାରେ ମେଘଖଣ୍ଡ ଦୃଶ୍ୟମାନ। ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ରାଜଧାନୀରେ ବର୍ଷା ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦିନ ସାରା ରାଜଧାନୀରେ ପ୍ରବଳ ବର୍ଷା ଚାଲିଛି ଏବଂ ମେଘଖଣ୍ଡରେ ବହୁତଳ ଅଟ୍ଟାଳିକାର ଅଗ୍ରଭାଗ ଲୁଚି ଯାଇଥିବା ଦେଖିବାକୁ ମିଳିଲା। ରାଜଧାନୀରେ ଯେତେବେଳେ ବର୍ଷା ହେଉଛି, ପ୍ରବଳ ବର୍ଷା ଆଜି ହେଉଛି ଦିନ ସାରା ଏବଂ ରୋଚକ ଦୃଶ୍ୟ ଗୋଟେ ସାମ୍ନାକୁ ଆସିଛି। ଦିନ ସାରା ରାଜଧାନୀରେ ପ୍ରବଳ ବର୍ଷା ଚାଲିଛି ଏବଂ ତା ଭିତରେ ଅଟ୍ଟାଳିକାର ଅଗ୍ରଭାଗ ଦୃଶ୍ୟମାନ ହୋଇନାହିଁ, ତାହା ମେଘ ଭିତରେ ହିଁ ଆଚ୍ଛାଦିତ ହୋଇଯାଇଛି। କମ୍ ଉଚ୍ଚତାରେ ମେଘଖଣ୍ଡ ଦୃଶ୍ୟମାନ ହୋଇଛି। ଯେମିତି ଭାବରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ରାସ୍ତା ଉପରେ ଯେତେବେଳେ ପାଣିର ସୁଅ ଛୁଟିଛି ଏବଂ ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ପ୍ରବଳ ବର୍ଷାର ପ୍ରଭାବ ଏବଂ ଅନ୍ୟପକ୍ଷରେ କମ୍ ଉଚ୍ଚତାରେ ହିଁ ମେଘଖଣ୍ଡ ଦୃଶ୍ୟମାନ ହେଲା। ଯେମିତି ଭାବରେ ବଡ଼ ବଡ଼ ଅଟ୍ଟାଳିକା ରହିଛି ଏବଂ ଅଟ୍ଟାଳିକାର ଅଗ୍ରଭାଗ ସେଇ ମେଘଖଣ୍ଡ ଭିତରେ ଆଚ୍ଛାଦିତ ହୋଇଥିବାର ନଜରକୁ ଆସିଲା। ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ରାଜଧାନୀରେ ବର୍ଷା ବେଳେ ଏହି ରୋଚକ ଦୃଶ୍ୟ ନଜରକୁ ଆସିଲା। ଦିନସାରା ରାଜଧାନୀରେ ପ୍ରବଳ ବର୍ଷା ଚାଲିଛି ଏବଂ ଯେତେବେଳେ ଗୋଟେ ପଟରେ ପ୍ରବଳ ବର୍ଷା ହେଉଛି, ଅନ୍ୟପଟରେ ବଡ଼ ବଡ଼ କୋଠାର ଅଗ୍ରଭାଗ ଦୃଶ୍ୟମାନ ହୋଇନଥିଲା। ମେଘଖଣ୍ଡ ତଳକୁ ଚାଲି ଆସିଲା ପରି ମନେ ହେଉଛି ଏବଂ ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ରାଜଧାନୀରେ ବର୍ଷା ବେଳେ ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କମ୍ ଉଚ୍ଚତାରେ ମେଘଖଣ୍ଡ ଦୃଶ୍ୟମାନ ହୋଇଛି। ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନିରୁପମା, ବର୍ଷାର ପ୍ରଭାବ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ଷା ରହିବ ଏବଂ ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ କେତେ ପରିମାଣର ବର୍ଷା ନେଇକି ଆକଳନ କରୁଛି ଏବଂ ଆଗାମୀ କେତେ ଦିନ ପାଇଁ ଏମିତି ପ୍ରବଳ ବର୍ଷା ନେଇ ଆକଳନ ରହୁଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବଂ ସାଟେଲାଇଟ ଇମେଜରୁ ଆମେ ଯାହା ବର୍ତ୍ତମାନ ଦେଖୁଛେ ଯେ ତୁହାକୁ ତୁହା ବାଦଲ ଖଣ୍ଡ ଗୁଡ଼ିକ ବର୍ତ୍ତମାନ ଓଡ଼ିଶା ବା ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ପ୍ରଚୁର ମାତ୍ରାରେ ଯେତେବେଳେ ବାଦଲ ରାଜ୍ୟକୁ ପ୍ରବେଶ କରିଛି, ତାର ଯେତେବେଳେ ଫ୍ରିଜିଂ ଲେବୁଲ ଆମେ କହିବା କମ ରହିଯାଇଥାଏ ବା ବାଦଲର ଘନତ୍ୱ ଅଧିକ ରହିଥାଏ, ତାହା ତଳ ସ୍ତରକୁ ମଧ୍ୟ ଖସି ଆସେ ଏବଂ ସେଇ ସମୟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହୁଏ। ଏବଂ ସେମିତି ଗୋଟିଏ ଦୃଶ୍ୟ ଆମେ ପ୍ରଥମେ ଆପଣଙ୍କୁ କହିବୁ ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ପାଇଛୁ, ଯାହା ଆମକୁ ଯଦି ଆମେ କହିବା ପଳାଶୁଣୀରୁ ଆମେ ଯେତେବେଳେ କଟକକୁ ଯାଉଛେ, ରାସ୍ତାରେ ଥିବା 21 ତାଲା ଗୋଟିଏ ସୁଉଚ୍ଚ ଅଟ୍ଟାଳିକା ରହିଛି, ବିଲ୍ଡିଂ ରହିଛି, ନିଶ୍ଚିତ ଭାବେ ତାକୁ ଆମେ ଯେତେବେଳେ ନଜର କରୁଛେ ଦୂରରୁ ତାହା ବାଦଲରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳୁଛି। ଏବଂ ଏଭଳି ଦୃଶ୍ୟ ଆମେ ସାଧାରଣତଃ ଦେଖିଥାଉ ଯେତେବେଳେ ପ୍ରଚୁର ପରିମାଣରେ ବାଦଲ ଆସେ, ତାହା ତଳ ସ୍ତରକୁ ଖସି ଆସେ ଏବଂ ହଠାତ୍ ବର୍ଷା କରାଇବାରେ ସହାୟକ ହୋଇଥାଏ। ଏବଂ ସେଭଳି କିଛି ଦୃଶ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଯଦି କହିବା ରାଜ୍ୟକୁ ପ୍ରବେଶ କରିଛି। ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବାଦଲ ଆଚ୍ଛାଦିତ ହୋଇଛି ଏବଂ ପାଖାପାଖି ଆମେ ଯଦି କହିବା ମଧ୍ୟାହ୍ନ ପରଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଏ ସ୍ଥିତି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଖାସ କରି ଟ୍ୱିନ୍ ସିଟି କଥା ଯଦି ଆମେ କହୁଛେ, କଟକ ଏବଂ ଭୁବନେଶ୍ୱର କଥା କହୁଛେ, କଟକ ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସେଭଳି ଏକ ସ୍ଥିତି ମଧ୍ୟରେ ଆମେ ଯେତେବେଳେ ପ୍ରଚୁର ପରିମାଣରେ ଆକାଶରେ ବାଦଲ ଦେଖୁଛେ, ସୁଉଚ୍ଚ ଅଟ୍ଟାଳିକା ବାଦଲରେ ଘୋଡେଇ ହୋଇଥିବା ବାଦଲ ଖଣ୍ଡ ଗୁଡ଼ିକ ତଳକୁ ଖସି ଆସିବା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ଆମେ କହିପାରିବା ମୌସୁମୀ ସମୟରେ, କାରଣ ମୌସୁମୀ ସକ୍ରିୟ ରହିଛି, ସେପଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଲଘୁଚାପ ହେବା ପାଇଁ ମଧ୍ୟ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଏଭଳି ପରିସ୍ଥିତିରେ ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଟ୍ୱିନ୍ ସିଟିରେ ଏଭଳି ସ୍ଥିତି ମଧ୍ୟ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଦେଇଛି। ଏବଂ ସାରା ରାଜ୍ୟରେ ଆଜି ଏହାର ପ୍ରଭାବରେ ପ୍ରବଳ ବର୍ଷା ରହିବ। ଉତ୍ତର ଓଡ଼ିଶାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଅନେକ ଜିଲ୍ଲା ଉତ୍ତର ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଉପକୂଳରେ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି ରହିଛି। ସେପଟେ ଦକ୍ଷିଣ ଓଡ଼ିଶାର କିଛି ପକେଟ ଯେମିତି ଆମେ କହିପାରିବା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ମଧ୍ୟ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶା।
ନିହାତି ଭାବରେ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଯେମିତି ଭାବରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଏବଂ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ନଜରକୁ ଆସିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ବି ବହୁତଳ ଅଟ୍ଟାଳିକାର ଅଗ୍ରଭାଗ ମେଘଖଣ୍ଡରେ ଆଚ୍ଛାଦିତ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।